ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି, ଆଜି ଆମେମାନେ ସମସ୍ତେ ଯାଉଛୁ ଚିଲିକା। ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ଚିଲିକା ଦେଖିନେବେ। ଘରେ ବସି ବସି ଏଇ ସମୟରେ ଆମକୁ ବହୁତ ବୋର୍ ଲାଗିଥାଏ, ତ ଆମେ ଭାବିଲୁ ଚାଲ ଟିକେ ଚିଲିକା ବୁଲିଯିବା। ତ ଆମେ ଫ୍ରେଣ୍ଡ ସମସ୍ତେ ମିଶିକି ଯାଇଥିଲୁ ଚିଲିକାକୁ। ତ ସେଠି 2 ଦିନ ରହିବୁ, ଆଉ ସେଠି ବୁଲାବୁଲି କରିବୁ। ସେଠି ଆମେ ରିସର୍ଟ ବି ନେଇଛୁ, ରିସର୍ଟରେ ରହିବୁ, ଗୋଟେ ରାତି ରହିବୁ। ଆଉ ଜଣେ ଫ୍ରେଣ୍ଡ ଅଛନ୍ତି, ସେ ବି ଦିଲ୍ଲୀରୁ ଆସିଛନ୍ତି ତ ଓଡ଼ିଶାକୁ। ତ ସେ ଭୁବନେଶ୍ୱରରେ ରହିଛନ୍ତି। ସେ ତାଙ୍କ ଫ୍ୟାମିଲିକି ନେଇକି ଆସିବେ ଏଠି। ସେ ସେପଟରୁ ବାହାରିବେ, ଆମେ ଏଠୁ ବ୍ରହ୍ମପୁରରୁ ଆମେ ବାହାରିବୁ। ତ ସେଠି ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ମଧ୍ୟ ହେଇଯିବ। ଆମେ ସମସ୍ତେ ସେଠି ବୁଲାବୁଲି କରିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ବହୁତ ଦିନ ହେଇଗଲାଣି ଆମେ ମାନେ ଦୁଇ ସାଙ୍ଗ ମାନେ ଭେଟି ନାହାନ୍ତି, କିଛି ନାହିଁ। ଆଉ ଜଣେ ସାଙ୍ଗ, ଆମେ ଯେଉଁ ବ୍ରହ୍ମପୁରରେ ରହୁଛୁ, ବସନ୍ତ ବୋଲି, ସେ ବି ଆମ ସାଥିରେ ଯାଇଥିଲେ। ଆଉ ଜଣେ ବି ସାଙ୍ଗ, ସେ ଭାଇ ଜଣେ, ବାବୁଜୀ ଭାଇନା, ତାଙ୍କ ଅପା, ତାଙ୍କର ଗୋଟିଏ ପୁଅ, ଆଉ ସେ ବି ଯାଇଥିଲେ। ଆଉ ଯେଉଁ କହୁଥିଲି ଦିଲ୍ଲୀରୁ ଆସିଛନ୍ତି ପ୍ରସାଦ, ତାଙ୍କେ ପ୍ରସାଦ, ତାଙ୍କ ୱାଇଫ୍ ରଶ୍ମି, ଆଉ ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ମୁଁ ଭେଟେଇବି। ଆଉ ତ ଏଇଟା ହେଉଛି ମୋର ଫାଷ୍ଟ ପାର୍ଟ ଚିଲିକା ବୁଲିବାର। ଆପଣମାନଙ୍କୁ ଆଗକୁ ମଧ୍ୟ ମୁଁ ବହୁତ କିଛି ଦେଖେଇବି। ଆଜି ମୁଁ ଏଇ ଯେଉଁ ଆମେ ରିସର୍ଟରେ ରହିଥିଲୁ, ସେଇ ରିସର୍ଟଟିକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଆସିଲେ ନିଶ୍ଚୟ ଏଇ ରିସର୍ଟରେ ହିଁ ରହିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍ ଏଇଟା। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଆସନ୍ତୁ। ନନ୍ ଏସି, ଏସିର ସବୁ ରୁମ୍ ଦେଉଛି। ବହୁତ ଭଲ ସର୍ଭିସିଂ ମଧ୍ୟ କରୁଛନ୍ତି। ତ ମୋତେ ବହୁତ ଭଲ ଲାଗିଥିଲା। ମୋତେ କ'ଣ, ଆମର ସବୁ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଏଠି। ତ ସମସ୍ତେ ଆମେ ଆସିଲୁ। ଆସିକି ସେଇ ସାଙ୍ଗମାନେ ମଧ୍ୟ, ସେ ଯେଉଁ ଭୁବନେଶ୍ୱରରେ ଥିଲେ, ସେ ଆସିଥିଲେ। ସେ ଆମଠୁ ଗୋଟେ ଘଣ୍ଟା ଆଗରୁ ଆସିକି ପହଞ୍ଚି ଯାଇଥିଲେ। ତ ଏଇଟା ହେଉଛି ରିସେପସନ୍ଟା। ଫାଷ୍ଟ ଯେଉଁ ଦେଖେଇଥିଲି, ସେଇଟା ଥିଲା ରେଷ୍ଟୁରାଣ୍ଟଟା। ତ ଏଇଠି ଆମେ ଯାଉଛୁ। ଆମକୁ ଗୋଟିଏ ରିସର୍ଟ ଦେଇଥିଲେ। ଆମେ ତିନି ଫ୍ୟାମିଲି ଗୋଟେ ଜାଗାରେ ରହିଥିଲୁ। ବହୁତ ବଢ଼ିଆ ଲାଗିଥିଲା, ବହୁତ ଏନ୍ଜୟ କଲୁ ଆମେ। ତ ଇଏ ଜଣେ ଯେଉଁ ପ୍ରସାଦ ବୋଲି କହୁଛି ୟାଙ୍କେ, ମୁଁ ଆଗକୁ ଦେଖେଇବି। ମୁଁ ତାଙ୍କୁ ଅଧା ଦେଖେଇକି ରଖିଥିଲି, ମୁଁ ଆଗକୁ ଦେଖେଇବି। ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଦେଖିବେ, ଆମ ସମସ୍ତଙ୍କୁ ଦେଖିବେ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମିଶେଇବି। ଏଠି ପ୍ରତିଦିନ ମାନେ ଯେଉଁ ବେଡ଼ସିଟ୍ ପତ୍ର ସଫା କରନ୍ତି, ଏଇଠି ଆପଣଙ୍କ ସାମ୍ନାରେ ନେଲେ, ସେ ନେଇକି ସଫାସଫି କରିକି ଏଇଠି ସଫାସଫି କରୁଛନ୍ତି, ଶୁଖାଉଛନ୍ତି। ତ କିଛି ମାନେ ସବୁ ଠିକ୍ଠାକ୍ରେ ଇଏ କରୁଛନ୍ତି। ଲକଡାଉନରେ କେଉଁ ହୋଟେଲ କେଉଁଠି ଗଲେ ଆମକୁ ଏତେ ଇଏ ଲାଗିବନି। ତ ଏଠି ଆମେ ଦେଖିଲୁ, ଆମ ସାଙ୍ଗ, ମୋ ହଜବେଣ୍ଡଙ୍କର ସାଙ୍ଗ ଜଣେ ରହୁଛନ୍ତି ଏଠି, ମ୍ୟାନେଜର୍ ଅଛନ୍ତି। ତ ସିଏ ବି ଆମକୁ କହିଥିଲେ, ଏଠିକି ଆସ, ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଥରେ ଆସିଲେ ଭଲ ଲାଗିବ ବୋଲି କହିଥିଲେ। ତ ଆପଣମାନେ ଦେଖି ନିଅନ୍ତୁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ଏଠି ଆସିଥିଲୁ, ଆମେ ଗୋଟେ ରାତି ରହିଲୁ, ଗୋଟେ ଦିନ ବି ରହିଲୁ। ଦିନ ଦ୍ୱିପହରେ ଆମେ ଲଞ୍ଚ କଲୁ। ଲଞ୍ଚ କରିକି ଏଠୁ ବାହାରିଲୁ ଆମେ। ସାଙ୍ଗ ସେ ପଳେଇଗଲେ ଭୁବନେଶ୍ୱରକୁ। ଦେଖନ୍ତୁ, ପିଲାମାନଙ୍କୁ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆମମାନଙ୍କୁ ମଧ୍ୟ ବହୁତ ମଜା ଲାଗିଥିଲା, ବହୁତ ଏନ୍ଜୟ କରିଥିଲୁ ଆମେ ଏଇଠି। ଏଇ ସେପଟେ ସାଙ୍ଗର ରୁମ୍ଟା, ଏଇଟା ଆମର ରୁମ୍ଟା, ଲକ୍ ପଡ଼ିଛି। ତ ମୁଁ ପରେ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଏଇଟା ଆଉ ଜଣେ ସାଙ୍ଗ ରହୁଥିଲେ। ଏଇଟା ପ୍ରସାଦର ଫ୍ୟାମିଲି ରହୁଥିଲେ। ସେପଟେ ବାବୁଜୀ ଭାଇନାଙ୍କ ଫ୍ୟାମିଲି ରହୁଥିଲେ। ସେପଟେ ଲକ୍ ପଡ଼ିଛି, ମୁଁ ଦେଖେଇ ପାରିଲିନି। ମୁଁ ଲାଷ୍ଟକୁ ଦେଖେଇବି ଆପଣମାନଙ୍କୁ। ମାନେ ସେଇ ପଛପଟେ ଗୋଟେ ବାଲକୋନି ଦେଇଛି, ସବୁ ରୁମ୍ରେ ବାଲକୋନି ଦେଇଛି। ଆମେ ସେଠି ସକାଳେ ବସିବା ପାଇଁ ସବୁ। ଆପଣ ଏଇ ସାଇଡ଼୍ରେ ହେଉଛି ସେଇ ଚିଲିକାର ଭ୍ୟୁ ଏଇଠି ଦେଖାହେଉଛି। ଆପଣ ଏଠି ମଜା ନେଇପାରନ୍ତି, ବହୁତ ଭଲ ଲାଗୁଥାଏ। ଚାଲନ୍ତୁ ଦେଖିବେ ସେ ଚିଲିକା ଯେଉଁ ବୋଟିଂ ଯେଉଁ କରୁଛନ୍ତି, ଯେଉଁ ଯାଉଛନ୍ତି। ମୁଁ ସେପଟକୁ ନେଇକି ଦେଖନ୍ତୁ, ମୁଁ ନିଜେ ହିଁ ଫଟୋ ଭିଡ଼ିଓ ସୁଟ୍ କରୁଥିଲି, ତ ସେଇଟା ପାଇଁ ମୁଁ ନିଜେ ନିଜେ ମୋ ଇଏକୁ ଦେଖେଇ ଦେଉଥିଲି।
ମୋର ମୁଁ ନିଜେ ଭିଡ଼ିଓ ନେଉଥିଲି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଜାଗା ଅଛି। ଆମେ ସକାଳ 9ଟାରେ ବାହାରିଲୁ, ଆମେ 10ଟା 11ଟା ବେଳକୁ ଗୋଟେ ଘଣ୍ଟେ 15 ମିନିଟ୍ ଲାଗିଲା ଆମକୁ। ବାଟରେ ରହି ରହିକା ରହି ରହିକା ଆସିଲୁ। ତ ପିଲାମାନେ ଟିକେ କେଉଁଠି ପାଣି, କେଉଁଠି ଚକୋଲେଟ୍, କେଉଁଠି କ'ଣ ପିଇବି ବୋଲି କହିବାରୁ ଆମେ ରଖି ରଖି ଆସିଲୁ। ବାଟରେ ଗୋଟେ ଜାଗାରେ ଆମେ ଗୋଟେ ଢାବାରେ ଆମେ ଜଳଖିଆ କଲୁ, ବ୍ରେକଫାଷ୍ଟ କଲୁ। ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ମୋର ଛୋଟ ଛୁଆ ଅଛନ୍ତି। ତ ମୋର ଗୋଟେ 9 ଇୟର୍ର ଗୋଟେ ପୁଅ ଗୋଟେ ଆଉ 2 ଇୟର୍ର ଗୋଟେ ଛୋଟ ପୁଅ ଅଛି। ତ ଛୋଟ ପୁଅକୁ ନେଇକି ତ ଆପଣମାନେ ଜାଣିଥିବେ କେତେ କଷ୍ଟ ହ୍ୟାଣ୍ଡେଲ୍ କରିବାଟା। ତ ସେଇଥିଲାଗି ମୁଁ ଆଉ ସେଇଟା ଦେଖିପାରିଲିନି। ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିକି ସେ ପୁରା ଶୁଖାଶୁଖି କରିକି ସବୁ ଇଏ କରୁଛନ୍ତି। କିଛି ମାନେ ଅସନା ଫସନା କିଛି କରୁନାହାନ୍ତି, ବହୁତ ସଫାସୁଫି ରଖିଥାଉଛନ୍ତି। ବହୁତ ବଢ଼ିଆ ସର୍ଭିସିଂ ମଧ୍ୟ କରୁଛନ୍ତି। ଏଇ ରିସର୍ଟଟାକୁ ଆପଣମାନେ ଆସନ୍ତୁ ଏଇଠି, ମାନେ ବହୁତ ବଢ଼ିଆ। ଦେଖନ୍ତୁ, ଡଷ୍ଟବିନ୍, ମାନେ ବାହାରେ କିଛି ଗନ୍ଧିଆ କରନ୍ତୁନି ବୋଲିକି ଡଷ୍ଟବିନ୍ ଏଠି ଇଏ କରିବେନି ବୋଲିକି ଲେଖା ହେଇଛି। ଦେଖନ୍ତୁ, ଆମେ ଏଇଠି ଗୋଟେ ଗେଟ୍ ଅଛି, ଆମେ ଏଇପଟେ ବାହାରିବା। ଦେଖନ୍ତୁ, ଏଇଠି ସବୁ ଦୋକାନ ବଜାର, ଛୋଟ ଛୋଟ ଛୋଟକା ଦୋକାନ ବଜାର ସବୁ ବସିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ସବୁ ଛୋଟ ଛୋଟ ଦୋକାନ ବଜାର, ମଉସା ମାଉସୀ ସମସ୍ତେ ଆସିକି ଦୋକାନ ଖୋଲିକି ବସିଛନ୍ତି, ଏଜେଡ଼ ଏଜେଡ଼ ପର୍ସନ୍ ମାନେ। ତ କିଛି ଦୋକାନ ଖୋଲା ହେଇଛି, କିଛି ଦୋକାନ ଖୋଲା ହେଇନି, ଗୋଟେ ଗୋଟେ ଦୋକାନ ଖୋଲି ଖୋଲି ଯାଉଛି। ତ ଦେଖନ୍ତୁ, ଏଠିକି ଆମେ ଆସିବୁ, ଦ୍ୱିପହରେ ଆସିବୁ। ମୁଁ ନିଜେ ନିଜେ ମୁଁ ଫଟୋ, ସେପଟେ ସମସ୍ତେ ଥିଲେ, ଫଟୋ ସୁଟ୍ କରୁଥିଲି, ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତ ମୁଁ ପଳେଇ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ, ଜଷ୍ଟ ଦେଖାଉଛି ଆପଣମାନଙ୍କୁ। ମୋର ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, ଆମେ କାଳିଜାଇ ଯାଉଛୁ, ତ ବୋଟିଂ ମଧ୍ୟ କରୁଛୁ, ସବୁ କରୁଛୁ। ଆପଣମାନେ ମୋର ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ଏଠିକି ଆସିକି ଏବେ ବର୍ତ୍ତମାନ କିଛି ଲାଗିନି, ଦିନ 3ଟା, 2ଟା 3ଟାଠୁ ଆରମ୍ଭ ହେଇଯାଉଛି ସମସ୍ତେ ବୋଟିଂ ଇଏ କାଳିଜାଇ ଯିବା ପାଇଁ। ଦେଖନ୍ତୁ, ରୁମ୍ଟିକୁ ମୁଁ ବର୍ତ୍ତମାନ ଦେଖାଉଛି। ଆମକୁ ଏଇ ରୁମ୍ଟି ମିଳିଥିଲା 212, ରୁମ୍ ନମ୍ବର 212। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି ରୁମ୍ଟି। ଏଇଭଳିଆ ଆମକୁ ରୁମ୍ଟି ମିଳିଥିଲା। ତ ଏଠି ଅଛି ଗୋଟେ ଲାଷ୍ଟରେ ଟେବୁଲ୍ ଗୋଟେ ଅଛି, ଟିଭି ଅଛି, ଏସି ଅଛି, ଛୋଟ ଟେବୁଲ୍ ଗୋଟେ ପଡ଼ିଛି, ସେଠି ଲ୍ୟାପଟପ୍ରେ କାମ କରିପାରିବେ। ଛୋଟ ଡ୍ର ଟେବୁଲ୍ ଗୋଟେ ଦେଇଛି, ଫୋନ୍ ଦେଇଛି। ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ଛୋଟ ଡ୍ର ଟେବୁଲ୍ ଗୋଟେ ଦେଇଛି, ତା ସାଙ୍ଗରେ ଗୋଟେ ଟିପୟ ଦେଇଛି, ଟେବୁଲ୍ ଦେଇଛି, ତା ଉପରେ ଡ୍ରେସ୍ ହ୍ୟାଙ୍ଗିଂ କରିବା ପାଇଁ ଦେଇଛି। ଏଇଟା ଗୋଟେ ବାଥରୁମ୍ ଗୋଟେ, ଏଠି ଗୋଟେ ବଡ଼ ମିରର ଦେଇଛି ସାଇଡ଼୍ରେ। ଆଶା କରୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ। ଆଉ ଏପଟେ ବାଲକୋନି ଦେଇଛି, ଏଠି ଚା ପିଇ ଚିଲିକାର ଭ୍ୟୁ ନେଇପାରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।